ଶୈବାଃ ସମୁପାସତେ ଶିବ ଇତି ବ୍ରହ୍ମେତି ବେଦାନ୍ତିନୋ ବୌଦ୍ଧାଃ ବୁଧମିତି ପ୍ରଣମ ପଟବଃ କର୍ତ୍ତେତି ନୈୟାୟିକା ଅହಂ ନିତ୍ୟାର୍ଥ ଜୈନା ଶାସନର ବା କର୍ମେତି ମୀମାଂସକା ସ୍ୱୟଂ ତ ବିଦଧାତୁ ବାଞ୍ଛିତ ଫଳ ତ୍ରୈଲୋକ୍ୟନାଥ ଭଜେ। ନମସ୍କାର ଆଜ୍ଞା, ମୁଁ ହେଉଛି ଶ୍ରୀ ଶାରଦା ପ୍ରସନ୍ନ ନାୟକ। ଘର ହେଉଛି ଅରପୁର, ପୋଷ୍ଟ ଅଫିସ୍ ହେଉଛି ଦୋଲଣାପୁର, ଭାଇଆ ଡମ୍ପଡ଼ା, ଥାନା ବାଙ୍କି, ଜିଲ୍ଲା କଟକ। ପାଲା ଗାଇବା ମୋର ହେଉଛି 22 ବର୍ଷ ହେଲା। ମୋର ଗୁରୁ ହେଉଛନ୍ତି ଗୁରୁ ଶ୍ରୀ ରଘୁନାଥ ଜେନାମଣି। ଘର ହେଉଛି ଗଡ଼ମଳିପଡ଼ା, ଭୁବନେଶ୍ୱର, ଖୋର୍ଦ୍ଧା। ଗୁରୁ ଅଛନ୍ତି। ମୋ ବାପାଙ୍କ ନାଁ ହେଉଛି ଭିକାରୀ ନାୟକ, ମା ହେଉଛନ୍ତି ପ୍ରମିଳା ନାୟକ। ପତ୍ନୀ ମୋର ଗୀତାଞ୍ଜଳି ନାୟକ। ମୋର ତ ଗୋଟିଏ ଝିଅ, ଆଉ ସେ ତ ହାଉସ୍ ୱାଇଫ୍। ଆଉ ମୋ ବାପା ଥିଲେ ଜଣେ କଳାକାର। ସିଏ ଆମ ଗାଁରେ ଯେଉଁ ଡ୍ରାମା ହୁଏ, ଡ୍ରାମାରେ ମୁଖ୍ୟ ଆକ୍ଟର ହେଉଛନ୍ତି ମୋ ବାପା। ଆଉ ସମସ୍ତ ଗୀତ, ମଥୁରା ମଙ୍ଗଳ ହେଉ, ରାମାୟଣ ହେଉ, ବିଚିତ୍ର ରାମାୟଣ ହେଉ, ସବୁ ତାଙ୍କ ମୁଖସ୍ଥ ଥିଲା। ଆଉ ପ୍ରତ୍ୟେକ ଛାନ୍ଦ ଉପରେ ତାଙ୍କର ଦକ୍ଷତା ଥିଲା। ମୁଁ ପିଲାବେଳେ ମୋ ବାପାଙ୍କ ପାଖରେ ବସି ଏ ରାଗ କନ୍ନଡ଼ା, ଆହାରି, କାମୋଦି, ରସକୁଲିଆ ଏସବୁ ରାଗ ତାଙ୍କଠାରୁ ଶୁଣିଛି। ସିଏ ବର୍ଷା ଦିନେ କୁଆଡ଼େ ଯାଇପାରନ୍ତିନି, ଘରେ ବସିକି ଗୀତ ଗାଆନ୍ତି। ତେଣୁ ତାଙ୍କ ପାଖରୁ ମୁଁ ଶୁଣି ମୋର ଗୀତ ପ୍ରତି ଟିକେ ଦୁର୍ବଳତା ଥିଲା। ମୁଁ ବାପାଙ୍କ ଠାରୁ ଶୁଣି ଶୁଣି ସବୁ ମନେ ରଖିଥିଲି। ଆଉ ରାଗ କନ୍ନଡ଼ା, ମୋ ବାପା କହନ୍ତି, ଯଦି ରାଗ କନ୍ନଡ଼ା ଗାଇ ନପାରିବୁ କନ୍ନଡ଼ା, ତାହେଲେ ଖାଇବୁ କାନମଡ଼ା। ତେଣୁ ବାପାଙ୍କ ଠାରୁ ମୁଁ ପ୍ରଥମେ ଶିଖିଛି। ମୋ ପ୍ରଥମ ଗୁରୁ ହେଉଛନ୍ତି ମୋର ବାପା। ତାପରେ ଭୁବନେଶ୍ୱର ସମ୍ ହସ୍ପିଟାଲ ପାଖରେ ନୂଆ ଗାଁରେ ମୁଁ ରହିଥାଏ। ଆଜିକି ଦୀର୍ଘ 25 ବର୍ଷ ହେଲା ମୁଁ ସେ ଭୁବନେଶ୍ୱରରେ ରହିଛି। ସେଇଠି ମୋ ଗୁରୁ ରଘୁନାଥ ଜେନାମଣିଙ୍କ ଠାରୁ ମୁଁ ପାଲା ଶିଖିଲି। ଆଉ ଆଜିକି 22 ବର୍ଷ ହେଲା ମୁଁ ପାଲା ଶିଖିଲିଣି। କିନ୍ତୁ ପ୍ରଥମ ଗୁରୁ ହେଉଛନ୍ତି ମୋର ବାପା, ତାପରେ ମୋର ଗୁରୁ ହେଉଛନ୍ତି ରଘୁନାଥ ଜେନାମଣି। ଆଉ ଦ୍ୱିତୀୟ ଗୁରୁ ଓଡ଼ିଶାର ପାଲା ଜଗତର ଜୁଏଲ ଗାୟକ ସମ୍ରାଟ ଲକ୍ଷ୍ମୀଧର ରାଉତ। ତାଙ୍କୁ ମୁଁ ସଦାବେଳ ପାଇଁ ଗୁରୁ ରୂପରେ ବାଛି ନେଇଛି ଏବଂ ତାଙ୍କର ସବୁ କଥା ମୋତେ ଭଲ ଲାଗେ ଏବଂ ତାଙ୍କଠାରୁ ମୁଁ ବହୁତ କଥା ମଧ୍ୟ ଶିକ୍ଷା କରିଛି। ତାଙ୍କଠାରୁ ମଧ୍ୟ ବହୁତ କଥା ଲେଖିକି ଆଣିଛି। ସିଏ ମୋର ହେଉଛନ୍ତି ଦ୍ୱିତୀୟ ଗୁରୁ। ମୁଁ ବ୍ୟାଙ୍କରେ କାମ କରେ ଟେମ୍ପୋରାରୀ ଭାବରେ। ବହୁତ କଷ୍ଟ ହେଉଛି, ତଥାପି ଦୁଇଟି ଯାକ ମୁଁ ଠିକ୍ ଭାବରେ ଚଲେଇଛି। ସେପଟେ ଅଫିସରେ ମୋତେ ମୋ ଷ୍ଟାଫ୍ ମଧ୍ୟ ସହଯୋଗ କରୁଛନ୍ତି, ଏପଟେ ପାଲା ମଧ୍ୟ ଚାଲିଛି। କିଛି ଅସୁବିଧା କେବେ ହେଇନି। ଦେଖିବା ପ୍ରଭୁଙ୍କର କେବେ କ'ଣ ହେଉଛି। ଆଉ ପାଲାରେ ବର୍ତ୍ତମାନ ପାଲାରେ ପରିବାର ପ୍ରତିପୋଷଣ କରି ହେବନି ଆମ କଳାକାର ଆମମାନଙ୍କ ପକ୍ଷରେ। କିନ୍ତୁ କଳାକାର ଅଛନ୍ତି, ପାଲା ଗାୟକ ଅଛନ୍ତି, ଯିଏକି ପାଲା ଗାଇକି ସେମାନେ ତାଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି। କିନ୍ତୁ ପାଲା ଗାଇଲେ ପରିବାର ପ୍ରତିପୋଷଣ ହେଇପାରିବ ବର୍ତ୍ତମାନ ଆମେ ଅନୁଭବ କରୁଛୁ। ସେଇଭଳି ପାଲା କଳାକାର ହେଲେ ପାଲା ଗାଇକି ପରିବାର ପୋଷି ହେବ। କିନ୍ତୁ ଆମେ ତାହା ବର୍ତ୍ତମାନ ଆମେ ଟିକେ ଦୁଇ ପଟେ ରହିବାରୁ ଆମେ ଟିକେ ସମୟ ଦେଇପାରୁନାହୁଁ ସେତେ। ପ୍ରଥମ ମଞ୍ଚ ମୁଁ ଆମ ଗାଁରେ ରଘୁନାଥ ଦେବ ମନ୍ଦିର, ଆମ ଗାଁର ସେ ଆରାଧ୍ୟ ଦେବତା, ମୁଁ ସେଇଠି ତାଙ୍କରି ପାଖରେ ପ୍ରଥମ ପାଲା ଚାମର ଧରିକି ପାଲା ଗାଇଥିଲି। ପ୍ରଥମ ବାଦପାଲା ମଞ୍ଚ ମୋର ହୋଇଥିଲା ସଚିଦାନନ୍ଦ ଦାସଙ୍କ ସହିତ, ଆପଣଙ୍କର ବାଲିଅନ୍ତା ବେଣୁପୁର ଗ୍ରାମରେ। ମୋ ସହିତ ତ ବହୁତ ଗାୟକ ପାଲା ଗାଇଛନ୍ତି, ମୁଁ ଗାଇଛି ବହୁତ ଗାୟକଙ୍କ ସହିତ। ବିଶେଷ କରି ଆମ ସମସାମୟିକ ଗାୟକ ହିସାବରେ ଗୋପାଳ ଜେନା, ବିଶ୍ୱନାଥ ସ୍ୱାଇଁ, ଶିଶିର ପାଢ଼ୀ, ଏମାନଙ୍କ ସହିତ ପାଲା ଗାଇଲେ ଆମକୁ ଟିକେ ଭଲ ଲାଗେ। ପାଲା ଜୀବନର ଅନୁଭୂତି ବହୁତ ତ ଅଛି। ଏମିତି ଆମେ ଥରେ ବ୍ରହ୍ମଗିରି ଭିତରେ ଜଣେ ଲୋକ ଆମକୁ ବହିନା କରିକି ନେଇଥାନ୍ତି। ମୋତେ ସେ କହିଲେ ଯେ ଆମ ବ୍ରହ୍ମଗିରି ଭିତରେ ମାସେ ପାଲା ହେବ, ଯେ ଆପଣ ଆସନ୍ତୁ, ଆମେ ମାସେ ପାଲା କରିବୁ। ମୁଁ ସେଠୁ କହିଲି, ମାସେ ପାଲା ବ୍ରହ୍ମଗିରି ଭିତରେ କେଉଁଠି ତ ମଞ୍ଚ ନାହିଁ। ତଥାପି ତାଙ୍କ କଥାରେ ଆମେ ବିଶ୍ୱାସ ରଖି ସିଏ ଆମକୁ ବହିନା ଦେଇଥିଲେ, ଯୋଗାଯୋଗ କରିଥିଲେ ଓ ତାଙ୍କ କଥାକୁ ବିଶ୍ୱାସ ରଖି ଆମେ ଯାଇଥିଲୁ ବ୍ରହ୍ମଗିରି ବା ମାସେ ପାଲା ଗାଇବା ପାଇଁ। କିନ୍ତୁ ତା ଭିତରେ ବ୍ୟତିକ୍ରମ ହେଲା। ଇଏ ମାସେ ପାଲା ଗାଇବା ଦୂରର କଥା, ଗୋଟାଏ ଦିନ ପରେ ଆମେ ସେଠୁ ବର୍ଷା ହେଲା, ଗୋଟେ ଦିନ ପରେ ଆମେ ଫେରିଆସିଲୁ। କିନ୍ତୁ ବହୁତ କଷ୍ଟରେ ସେଠୁ ଆମେ ଆସିଛୁ। କିନ୍ତୁ ସେଠି ଆମେ ପଇସା ପତ୍ର ଭଲ ଦେଲେନି। ତେଣୁ ସେଇଟା ହେଉଛି ମୋ ଜୀବନରେ ସବୁବେଳେ ପାଇଁ କଥାଟା ମନେ ରହିଛି ଯେ ଆମକୁ ମାସେ କହିକି ଗୋଟାଏ ଦିନରେ ସେ ଆମକୁ ହେଉଛି ଠିକ୍ ଭାବରେ ପଇସା ଦେଇପାରିଲେ ନାହିଁ କି ପାଲା ସେଠି ମଧ୍ୟ ହେଇପାରିଲା ନାହିଁ। ଏଇଟା ମୁଁ ସଦାବେଳେ ଏଇ କଥାଟା ମୋର ମନେ ରହେ ଯେ ଯାହା ହଉ ଆମେ ସେଠି ଅସୁବିଧାରେ ପଡ଼ି ଗୋଟାଏ ଦିନରେ ଫେରି ଆସିଥିଲୁ। ଦ୍ୱିଜରାଜ ଯସ୍ୟ ପତ୍ରା ଗୁଆଳି ଟାଣ ଚୂର୍ଣ୍ଣୟୋ କେଶବ ନଗରସ୍ୟ ଗୁଣ୍ଡି କୁର୍ବନ୍ତୁ ଦେ ମଙ୍ଗଳ। ଦ୍ୱିଜରାଜ ଯସ୍ୟ ପତ୍ରା, ଦ୍ୱିଜରାଜ ବୋଲେ ପକ୍ଷୀରାଜ, ଯସ୍ୟ ବୋଲେ ଯାହାର, ପତ୍ରା ବୋଲେ ବାହନ, ପକ୍ଷୀରାଜ ଗରୁଡ଼ ଯାହାଙ୍କର ବାହନ, ଗୁଆଳି ଟାଣ ଚୂର୍ଣ୍ଣୟ, ଗୁଆଳି ବୋଲେ ଗୋପୀ, ଗୋପୀ ସମୂହଙ୍କର ଯେ ଟାଣ ବୋଲେ ଦମ୍ଭକୁ ଚୂର୍ଣ୍ଣ କରିଥିଲେ ଏବଂ ଭୂତ ସେହି ଭଗବାନ କୃଷ୍ଣ ନାରାୟଣ। କେଶବ ନଗରସ୍ୟ ଗୁଣ୍ଡି, କେଶବ ନଗର ବୋଲେ ଗୋପନଗର, ଗୁଣ୍ଡି ବୋଲେ ଧୂଳି, ଗୋପକଟକର ଧୂଳିକି ଯେ ଦେହରେ ମଣ୍ଡନ କରିଥିଲେ ଏବଂ ଭୂତ ଭଗବାନ କୃଷ୍ଣ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ମୁଁ ଗାଉଛି, ବହି ହେଉଛି ମାତୃଭୂମି ଚିନ୍ତନ, କବି ହେଉଛନ୍ତି ମହେଶ୍ୱର କର। କଲା ଦୀନବନ୍ଧୁ ବୋଲି ଦିନ ଜନେ ବୁଲି କରୁଥାନ୍ତି ଗୁଣ କୀର୍ତ୍ତନ, କେଉଁ ଦିନ ଜନେ ଧନାଢ୍ୟ କରିଛ କହନ୍ତୁ ତ ଦେଖି ଆପଣ ଦୀନବନ୍ଧୁ ହେ। ଏ କାହିଁ କେଉଁଠାରେ ପ୍ରମାଣ, ମୁଠିଏ ନେଇଛ ଦିମୁଠା ଦେଇଛ, ଇଏ ମାଗନ୍ତେ ସୁଦାମା ବ୍ରାହ୍ମଣ ଦୀନବନ୍ଧୁ ହେ, ଇଏ କାହିଁ କେଉଁଠାରେ ପ୍ରମାଣ। ହଉ, ଗୋଟେ ଚତୁଷ୍ପଦୀ ଗାଉଛି। ଓଡ଼ିଶାର ଚାରିଜଣ ହେଉଛନ୍ତି ଚତୁଷ୍ପଦୀ ଲେଖକ। ଜଣେ ହେଉଛନ୍ତି କବି ନଟବର ଧଳ, ଆଉ ଜଣେ ହେଉଛନ୍ତି ବାଙ୍କା ଦାସ, ଆଉ ଜଣେ ହେଉଛନ୍ତି ଗଦାଧର ସାମନ୍ତସିଂହାର, ଆଉ ଜଣେ ହେଉଛନ୍ତି ଗୋପାଳ ପଣ୍ଡା। କବି ନଟବର ଧଳଙ୍କର ଗୋଟେ ଚତୁଷ୍ପଦୀ ଗାଉଛି। ଇଏ ହେଉଛି ସୁନ୍ଦର ବର୍ଣ୍ଣନା ବା ସୁନ୍ଦରୀ ବର୍ଣ୍ଣନା, ଉଭୟ ବର୍ଣ୍ଣନା ଏଇ ଗୀତରେ ହେଇପାରିବ। କଲା ଏକ କେ କେ ନଥିବେ ସୁନ୍ଦରୀ, ନଥିବେ ସୁନ୍ଦର, କୋଟିକେ ଗୋଟିକେ କେ, ଏକ କେ କେ ନଥିବେ ସୁନ୍ଦରୀ, ନଥିବେ ସୁନ୍ଦର, କୋଟିକେ ଗୋଟିକେ କେ, ଏକ କେ କେ ଦୁଇ ଦୁଗୁଣେ ଚଉକୁ ମୁଖ ଗଢ଼ିଣ କେତକେ, ତିନି ତିରିକି ନ ଗ୍ରହ ରାଜ ପରିଥୟ, ଚାରି ଚଉକୁ 16, ଚାରି ଚଉକୁ 16 ଲକ୍ଷଣ ବୁଝ ଗୁଣିକେ, ଏକ କେ କେ ନଥିବେ ସୁନ୍ଦର, ନଥିବେ ସୁନ୍ଦରୀ, କୋଟିକେ ଗୋଟିକେ କେ, ଏକ କେ କେ। ବିଗତ ଦିନରେ ପାଲା ପ୍ରାଚୀନ ଛାନ୍ଦ ଚୌପଦୀ ଆଉ ବିଭିନ୍ନ ପ୍ରକାର ପୁରାଣ କଥାକୁ ନେଇକି ପାଲା ଚାଲିଥିଲା ବେଳେ ବର୍ତ୍ତମାନର ପାଲା ସମୀକ୍ଷାମୂଳକ ପାଲା, ଆଲୋଚନାମୂଳକ ପାଲା, ମାଳିକା, ଗୀତା, ଭାଗବତ ଏସବୁକୁ ନେଇକି ପାଲା ଚାଲିଛି। ବର୍ତ୍ତମାନ ଯୁଗକୁ ନେଇକି ଏଇଭଳି ପାଲା ମଧ୍ୟ ଦରକାର ହେଉଛି। ଯାହା ଶ୍ରୋତା ଚାହାନ୍ତି ତାହା ମଧ୍ୟ ଆମେ ପାଲା କଳାକାରମାନେ ତାହା କରିବା ଆବଶ୍ୟକ। ପାଲା ବିଗତ ଦିନ ଅପେକ୍ଷା ବର୍ତ୍ତମାନ ହ୍ରାସ କେବେ ପାଇନାହିଁ, କାରଣ ଆମେ ଯେତିକି ଆମର ଅନୁଭୂତି, ଆମର ଅନୁଭବ ହିସାବରେ ଆମେ ଯେତିକି ଓଡ଼ିଶାରେ ବୁଲୁଛୁ, ଆମେ ଜାଣୁଛୁ ପାଲା ଯଥେଷ୍ଟ ନୂଆ ମଞ୍ଚ ବର୍ତ୍ତମାନ ସୃଷ୍ଟି ହେଇଛି। ଆଉ ବହୁତ ଗାୟକ ବର୍ତ୍ତମାନ, ସେତେବେଳେ ଗାୟକ ବେଶୀ ନଥିଲେ, ବର୍ତ୍ତମାନ ବହୁତ 5000 ପାଖାପାଖି ଗାୟକ ଅଛନ୍ତି। ତେଣୁକରି ପାଲା ତା'ର ମାନ ହ୍ରାସ ପାଇନି ବୋଲି ମୁଁ କାହିଁକି ଅନୁଭବ କରୁଛି। ପ୍ରଭୁ ସତ୍ୟନାରାୟଣଙ୍କର ଆଶୀର୍ବାଦ ଥିବ, ତାଙ୍କର ଯଦି ଥିବ ମୋ ପ୍ରତି କିଛି ଆଶୀର୍ବାଦ ଯେ ତାଙ୍କର ଚାମର ଧରି ତାଙ୍କର ନାମ ପ୍ରଚାର କରିବା ପାଇଁ ନିଶ୍ଚିନ୍ତ ଭାବରେ ମୁଁ କରିବି। ମୁଁ ନିଶ୍ଚିନ୍ତ ଭାବରେ ତାଙ୍କୁ ସମ୍ମାନ ଦିଏ। ସିଏ ମୋର ପଥ ପ୍ରଦର୍ଶକ, ମୁଁ ତାଙ୍କୁ ନିଶ୍ଚିନ୍ତ ଭାବରେ ଅନୁକରଣ ପ୍ରତ୍ୟେକ ଗାୟକଙ୍କୁ କରିଥାଏ। ଆଉ ବିଶେଷ କରି ଓଡ଼ିଶାର ତିନି ଜଣ ଗାୟକଙ୍କୁ ବେଶୀ ମୁଁ ଅନୁକରଣ କରେ। ଜଣେ ହେଉଛନ୍ତି ଗାୟକ ସମ୍ରାଟ ଲକ୍ଷ୍ମୀଧର ରାଉତ, ସେ ତ ଗୁରୁ। ଦ୍ୱିତୀୟରେ ପାଲା ଗାୟକ ସମ୍ରାଟ ଯିଏକି ପ୍ରହ୍ଲାଦ ସାହୁ, ତାଙ୍କୁ ମଧ୍ୟ ମୁଁ ଅନୁକରଣ କରିଥାଏ। ଆଉ ତୃତୀୟରେ ଗାୟକ କୌସ୍ତୁଭ ରବୀନ୍ଦ୍ର ସାମନ୍ତରାୟ, ତାଙ୍କୁ ମଧ୍ୟ ମୁଁ ଅନୁକରଣ କରିଥାଏ। ଗୁରୁ ଭାବରେ ମଧ୍ୟ ତାଙ୍କୁ ମୁଁ ବାଛି ନେଇଛି। ନିଶ୍ଚିନ୍ତ ଭାବରେ ସେମାନେ ଏଇ ପାଲା କଳାକୁ ନିଶ୍ଚିତ ଭାବରେ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ପାଲା କଳା ନିଶ୍ଚିନ୍ତ ବଞ୍ଚିବ, ଇଏ କେବେ ହେଲେ ବିଲୀନ ହେବ ନାହିଁ। ଆଉ ଶିକ୍ଷା ଦୀକ୍ଷାର ଆବଶ୍ୟକ ରହିଛି। ଗୀତା, ଭାଗବତ, ମାଳିକା ଏସବୁ ଶିଖିବା ସଙ୍ଗେ ସଙ୍ଗେ ପୁରାଣ ମଧ୍ୟ ଶିଖିବାକୁ ପଡ଼ିବ। ଆଉ ସେମାନେ ନିଷ୍ଠାର ସହ ଶିକ୍ଷା ଦୀକ୍ଷା କଲେ ପାଲା ନିଶ୍ଚିନ୍ତ ଚାଲିବ। ଓଡ଼ିଶାର ଶ୍ରୋତାମାନଙ୍କୁ ମୁଁ ଏତିକି କହିବି ଯେ ଆପଣମାନେ ପାଲା ଶୁଣନ୍ତୁ, ପାଲା ଦେଖନ୍ତୁ। ପାଲା ହେଉଛି ଏକ ଜନଶିକ୍ଷା କାର୍ଯ୍ୟକ୍ରମ। ପାଲା ମାଧ୍ୟମରେ ବହୁତ କଥା ଆମର ଦୈନନ୍ଦିନ ଜୀବନଚର୍ଯ୍ୟା ଭିତରେ ପାଲା ବିଷୟରେ ଥିବା ଯେଉଁ କଥା, ପାଲାର ଯେଉଁ ନୀତି ଶିକ୍ଷା ଆମ କାର୍ଯ୍ୟରେ ଲାଗିବ। ପାଲା ସମସ୍ତେ ଶୁଣନ୍ତୁ, ପାଲାର ପ୍ରକୃତ ମୂଲ୍ୟ ନିଶ୍ଚିନ୍ତ ଆପଣ ବୁଝିପାରନ୍ତୁ। ସେଇ ସତ୍ୟନାରାୟଣ ମହାପ୍ରଭୁ ଯେ ପାଲାର ଆରାଧ୍ୟ ଦେବତା ଶ୍ରୀ ସତ୍ୟନାରାୟଣ ମହାପ୍ରଭୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି, ଇଏ ଓଡ଼ିଶାରୁ କାହିଁକି, ସାରା ଭାରତବର୍ଷ କାହିଁକି, ସାରା ବିଶ୍ୱରୁ ଇଏ କରୋନା ମହାମାରୀ ଦୂରେଇ ଯାଉ। ପ୍ରଭୁ ଏ କରୋନା ମହାମାରୀକି ଦୂରେଇ ଦିଅନ୍ତୁ, ସମସ୍ତଙ୍କୁ ସୁଖରେ ରଖନ୍ତୁ। ମୁଁ ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।